ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ସମ୍ମୁଖରେ ପଣ୍ଡିତ ପ୍ରମୋଦ ଚନ୍ଦ୍ର ରାଉତଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରଚଣ୍ଡ ରୁଦ୍ରତାପକୁ ଆଖି ଆଗରେ ରଖି ଜଳଛତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତାଙ୍କର ପୁଅ ଏବଂ ବୋହୂ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ନିର୍ବାହ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ବ୍ଲକ, ଥାନା, କୋର୍ଟ ଏବଂ ବ୍ୟାଙ୍କକୁ ଆସୁଥିବା ଜନସାଧାରଣମାନେ ପ୍ରଚଣ୍ଡ ରୁଦ୍ରତାପରେ ଏହିଭଳି ଜଳଛତ୍ରକୁ ପ୍ରଶଂସା କରିଥିଲେ।
ଆମର ବ୍ଲକ ଷ୍ଟାଣ୍ଡରେ ପଣ୍ଡିତ ପ୍ରମୋଦ ଚନ୍ଦ୍ର ରାଉତଙ୍କ ସ୍ମୃତି ଉଦ୍ଦେଶ୍ୟରେ ଯେଉଁ ଜଳଛତ୍ରଟି କରାଯାଇଛି, ଲୋକମାନଙ୍କର ବହୁତ ସୁବିଧା ହେଉଛି। ଆଉ ଏଠିକି ଯେଉଁ ଦୂର ଦୂରାନ୍ତରୁ ଆସୁଥିବା ଲୋକମାନେ ଟିକେ ଥଣ୍ଡା ପାଣି ସରବତ ପିଇ ସମସ୍ତେ ଖୁସିରେ।
ପରିଚୟ ଦେଇ କହିବେ, ଆଜି ଯେଉଁ ପଣ୍ଡିତ ପ୍ରମୋଦ ଚନ୍ଦ୍ର ରାଉତଙ୍କ ସ୍ମୃତି ଉଦ୍ଦେଶ୍ୟରେ ଜଳଛତ୍ର ହେଉଛି, କ'ଣ କହିବେ?
ଆମ ଗଁଦିଆ ବ୍ଲକର ସ୍ୱର୍ଗତ ପ୍ରମୋଦ କୁମାର ରାଉତ, ଆମର ପୂର୍ବତନ ଶିକ୍ଷକଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ଗୋଟିଏ ଜଳଛତ୍ର ଖୋଲା ହେଇଛି। ଏ ଜଳଛତ୍ରଟି ନିଦାଘ କାଳରେ ମୃତ ସଞ୍ଜୀବନୀ ଭଳିଆ କାମ କରୁଛି। ଆଉ ବହୁତ ଲୋକ ମଧ୍ୟ ଏଠି ଆସିକି ଉପସ୍ଥିତ ହୋଇ ଆଗ୍ରହ ସହକାରେ ଏ ସରବତ ପାନ କରିଛନ୍ତି। ଏଥିପାଇଁ ଆମର ସବୁ ତାଙ୍କର ପୁତ୍ର ତାପସ କୁମାର ରାଉତ ଓ ଅନ୍ୟାନ୍ୟ ଏଠିକା ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଏଠି ଉପସ୍ଥିତ ରହି ୟାକୁ ଉପଭୋଗ କରିଛନ୍ତି। ତେଣୁ ଏଭଳିଆ ମହତ ଆଉ ଆମର ପୂର୍ବତନ ସରପଞ୍ଚ ଏବଂ ଆମର ସେ ପ୍ରମୋଦ ରାଉତଙ୍କର ବୋହୂ, ଏମାନେ ମଧ୍ୟ ଏଥିରେ ସବୁ ଅଂଶଗ୍ରହଣ କରି ତାକୁ ସଫଳ କରିଛନ୍ତି। ତେଣୁ ଏଭଳିଆ ପରିସ୍ଥିତିରେ ଏ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ଏବେ ଆଜି ଯେଉଁ ଜଳଛତ୍ରଟି କାର୍ଯ୍ୟକ୍ରମ କରୁଛନ୍ତି, କ'ଣ କହିବେ?
ସମସ୍ତଙ୍କୁ ନମସ୍କାର। ପ୍ରଥମେ ତ ଆମ ବାପାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମେ ଜଳଛତ୍ର ପ୍ରତିବର୍ଷ କରୁଛୁ। ପ୍ରତିବର୍ଷ ପରି ଏଇ ବର୍ଷ ମଧ୍ୟ କରିଛୁ ବାପାଙ୍କ ସ୍ମୃତି ଉଦ୍ଦେଶ୍ୟରେ। ଆଉ ମେନ୍ କଥା ହେଉଛି, ବର୍ତ୍ତମାନ ଆପଣମାନେ ଦେଖିବେ 44ରୁ 45 ଡିଗ୍ରୀ ହେଇଗଲାଣି। ଆମର ଯେଉଁ ଖରାର ତାପମାତ୍ରା ବଢ଼ିଗଲାଣି ବହୁତ ପ୍ରଚଣ୍ଡ ଖରା ଯୋଗୁଁ। ଏଇଠି ବ୍ଲକଟା, ଏଇଠି ବି ପଞ୍ଚାୟତଟା, ଏଇପଟେ ବହୁତ ଲୋକ ଯାଆନ୍ତି। ଇଏ ଗଁଦିଆ ବ୍ଲକର ହେଡ଼କ୍ୱାର୍ଟରଟା। ସବୁବେଳେ ପ୍ରତିଦିନ ସବୁ ପଞ୍ଚାୟତରୁ ଲୋକ ଏଠିକି ଆସନ୍ତି। ତ ସେଥିପାଇଁ ତାକୁ ଲକ୍ଷ୍ୟ ଆଖି ଆଗରେ ରଖି ଆମେ ଏଇ ଜଳଛତ୍ରର ବ୍ୟବସ୍ଥା କରୁଛୁ, ଯେଉଁଠି ଦହି ସରବତ ଦିଆହେଉଛି। କାହିଁକିନା ଇଏ ଗୋଟେ ସଞ୍ଜୀବନୀ ଭଳିଆ କାମ କରିବ ସମସ୍ତଙ୍କୁ। ଏ ସମୟରେ ଦେଖନ୍ତୁ, ଯେତିକି ଯେତେ ଜୋରରେ ଖରା ହେଉଛି, ଲୋକମାନଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ୁଛି, ଲୋକ ବହୁତ ଅସ୍ତବ୍ୟସ୍ତ ହେଇଗଲେଣି। ତ ସେଥିପାଇଁ ଯେତିକି ଆମ ଦ୍ୱାରା ସମ୍ଭବ ଏଇ ଛୋଟିଆ ଆମେ ଯେଉଁ କାମଟେ କରୁଛୁ ସମସ୍ତଙ୍କୁ ନେଇକି, ଯେଉଁଥିରେ କି ଆମର ସମାଜର ମଙ୍ଗଳ ହେବ ଏବଂ ସମସ୍ତେ ଏଇଭଳିଆ ଜଳଛତ୍ର କରନ୍ତୁ କିଛି।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନିୟୁଜ।